ଆଜି ଜାତୀୟ ଭୋଟର ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ସହକାରୀ ଜିଲ୍ଲାପାଳ କ୍ଷୀରୋଦ ଦାସଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବୁଥ୍ ଲେଭଲ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏକ ଭୋଟର ସଚେତନତା ଶୋଭାଯାତ୍ରାର ଉପସ୍ଥିତ ଅତିଥିମାନେ ଉଦ୍ଘାଟିତ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ଯାଜପୁର ସହର ପରିକ୍ରମା କରି ଭୋଟରମାନଙ୍କୁ ସଚେତନ କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ଜାନୁଆରୀ 25 ତାରିଖ ଜାତୀୟ ମତଦାତା ଦିବସ। ଆଜି ଆମେ ସକାଳୁ ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ତଥା ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ସକାଳୁ ଗୋଟେ ୱାକାଥନ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଏଇ ଯୋଉ ଡିଆରଡିଏ ସମ୍ମିଳନୀ ଗୃହରେ ଆମର ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ସାଧାରଣ ସଭାରେ ଆମେ ଯୋଉ ବିଭିନ୍ନ ପଞ୍ଚାୟତ ସମିତି ତଥା ମ୍ୟୁନିସିପାଲିଟିର ବିଏଲଓ ଥିଲେ, ବୁଥ ସ୍ତରୀୟ ଅଧିକାରୀ ଥିଲେ, ସେମାନଙ୍କୁ ଆମେ ତାଙ୍କର ଯୋଉ ବିଗତ ସମରି ରିଭିଜନ ପିରିୟଡରେ ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, "Like voting, I vote for sure." ତେଣୁ ସମସ୍ତଙ୍କୁ ନିବେଦନ ରହିବ, ଯାଜପୁରର ଯୋଗ୍ୟ ଇଲେକ୍ଟର୍ସ ମାନଙ୍କୁ ନିଜର ଭୋଟଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଆଜି ଯାଜପୁର ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ପୌର ପ୍ରଶାସନ ତରଫରୁ ସମସ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇ ସକାଳେ ଗୋଟେ ୱାକାଥନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଅଞ୍ଚଳବାସୀ ଏଠି ମତଦାନ ଦିବସଟାକୁ ପାଳନ କରିବା ପାଇଁ ଏକତ୍ରିତ ହେଇଥିଲେ। ଯୋଉ ଏଥରର ଥିମ୍ ଅଛି "I vote for sure" ଏବଂ ନଥିଙ୍ଗ ଲାଇକ୍ ଭୋଟିଂ, ସେ ବାବଦରେ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଯେ ଏ ନିର୍ବାଚନୀ ବର୍ଷରେ ନିଜର ଭୋଟଦାନ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିବା ପାଇଁ ଏବଂ ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ମଧ୍ୟ ସମସ୍ତେ ପାଠ କରିଥିଲେ। ଆଶା କରୁଛୁ, ଏ ନିର୍ବାଚନୀ ବର୍ଷରେ ଏ ଅଞ୍ଚଳରେ ସମସ୍ତ ମତଦାତା ନିଶ୍ଚିତ ଭାବରେ ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ।